ମାଲ୍ୟଗିରି ମହୋତ୍ସବ ଠିକ୍ ପୂର୍ବରୁ ମାଲ୍ୟଗିରୀ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ରବିବାର ମାଲ୍ୟଗିରି ମହୋତ୍ସବ ପାଳନ କମିଟି ଏବଂ ଯୁବ ସଂଗଠନ ୟୁଥ୍ ଫର୍ ପାଳଲହଡ଼ା ପକ୍ଷରୁ ଏହି ମିନି ମାରାଥନ ଆୟୋଜିତ ହୋଇଥିଲା। ଏଥିରେ ପାଳଲହଡ଼ା ତଥା ଆଖପାଖ ଅଞ୍ଚଳରୁ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ସ୍ଥାନୀୟ ପେଣ୍ଡାରବସା ସ୍ଥିତ ଗାନ୍ଧୀ ମନ୍ଦିରଠାରେ ବିଧାୟକ ମୁକେଶ କୁମାର ପାଲ ପତାକା ଦେଖାଇ ମାରାଥନକୁ ଆରମ୍ଭ କରିବା ସହ ନିଜେ ମଧ୍ୟ ଏହି ମାରାଥନରେ ଭାଗ ନେଇଥିଲେ। ଗାନ୍ଧୀ ମନ୍ଦିରଠାରୁ ଜାତୀୟ ରାଜପଥ 149ରେ ପ୍ରତିଯୋଗୀମାନେ 4 କିଲୋମିଟର ଦୌଡ଼ି ଦୌଡ଼ି ଆସିବା ପରେ ସ୍ଥାନୀୟ ଶାସନର ସାଇ ଛକ ନିକଟରେ ଗୋପବନ୍ଧୁ ପାର୍କ ନିକଟରେ ଏହି ମାରାଥନ ଦୌଡ଼ ଶେଷ ହୋଇଥିଲା। ଏହି ମାରାଥନରେ ପ୍ରଥମ ସ୍ଥାନ ପାଳଲହଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ର ସାନୁ ସାମ୍ବାଡ଼, ଦ୍ୱିତୀୟ ସ୍ଥାନ ସୁବୋଧ କୁମାର ବାନରା ଏବଂ ତୃତୀୟ ସ୍ଥାନ ନିରଞ୍ଜନ ଦଳାଇ ଅଧିକାର କରିଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ମାଲ୍ୟଗିରି ମହୋତ୍ସବରେ ସମ୍ମାନିତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ଶେଷରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଧାୟକ ଶ୍ରୀ ପାଲ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ପ୍ରତିଯୋଗୀଙ୍କ ସୁରକ୍ଷା ଦୃଷ୍ଟିରୁ ମାରାଥନ ଦୌଡ଼ ପାଇଁ ଉପଖଣ୍ଡ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ରୁଟ୍ କରାଯାଇ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶାସନର ବହୁ ଅଧିକାରୀଙ୍କ ସହ ୟୁଥ୍ ଫର୍ ପାଲଲହଡ଼ାର ସଭାପତି ଦିବ୍ୟ କିଶୋର ପଟ୍ଟନାୟକ, ସମ୍ପାଦକ ହିମାଂଶୁ ଶେଖର ବେହେରାଙ୍କ ସହ ବହୁ ସଦସ୍ୟ ସହଯୋଗ କରିଥିଲେ। ପାଲଲହଡ଼ାରୁ ସୁମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।